ଜୟ ଜଗନ୍ନାଥ, welcome to channel ଟେକ୍ସରା। ସାଙ୍ଗମାନେ, ତ ନୂଆ ମାସର ଆସିବାର ଅଛି। ତ ଏ ମେ ମାସରେ କିଛି ନୂଆଟା ନୂଆ ରୁଲ୍ ଆସିବାର ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ତ ମେ ମାସରେ କ'ଣ ନୂଆ ନୂଆ ରୁଲ୍ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ତ ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମେ ମାସରେ ଆପଣଙ୍କୁ କ'ଣ କ'ଣ ନୂଆ ନିୟମ ଆପଣଙ୍କୁ ଦେଖିବାକୁ ମିଳିବ, ତ ଭିଡ଼ିଓ ମଧ୍ୟରେ ପୁରା କଭର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ରହିଛି ଏହାର ନୂଆ ନିୟମ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରି ଛୋଟ ରିକ୍ୱେଷ୍ଟ ଅଛି ଆପଣଙ୍କୁ, ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଯଦି, ଗୋଟେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମେ ମାସରେ କ'ଣ ରହିଛି ନୂଆ ନିୟମ। ଦେଖନ୍ତୁ, ମେ ମାସରେ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେନି ଟଙ୍କା। ଦେଖନ୍ତୁ, କିଛିଟା ନୂଆ ନିୟମ ଅଛି, ଆପଣଙ୍କୁ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ପୁରା ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନୂଆ ମାସରେ ଆସିଯାଏ ନୂଆ ନିୟମ, ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକ। ଦେଖନ୍ତୁ, ସାଧାରଣ ଲୋକ ଯଦି ଏଇ ନିୟମ ଯଦି ନ ଜାଣିବେ, ମେ ମାସରେ ନୂଆ ନିୟମ ଆସିଛି, ତ ସାଧାରଣ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ବୋଲି ପ୍ରକାର ଆଶଙ୍କା ରହିଛି। ତ ବିଶେଷ କରି ବ୍ୟାଙ୍କର ନୂଆ ନିୟମ, ଏଟିଏମ୍ ଉଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ଏ ସହିତ ଗ୍ୟାସ୍ ଓ ପେଟ୍ରୋଲ ଓ ଦର ବି ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ନୂଆ ନିୟମ ଚେଞ୍ଜ କରାଯାଇଛି, ଗ୍ୟାସ୍ ଓ ପେଟ୍ରୋଲ ତା ବି ନୂଆ ନିୟମ କରାଯାଇଛି। ଏସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର, ନଥିଲେ ଅଯଥା ଖର୍ଚ୍ଚର ପରିବର୍ତ୍ତନ। ଦେଖନ୍ତୁ, ଅଯଥା ଖର୍ଚ୍ଚର ପରିମାଣ ବଢ଼ିବ ବୋଲି ଏ ପ୍ରକାର ନୂଆ ନିଷ୍ପତ୍ତି ମିଳିଛି। ତ କ'ଣ ରହିଛି ନୂଆ ନିୟମ, ଚାଲନ୍ତୁ ଟିକେ ନଜର କରିବା। ଦେଖନ୍ତୁ, ପ୍ରଥମେ ଅଛି ବ୍ୟାଙ୍କର ନିୟମ କ'ଣ ରହିଛି। ଦେଖନ୍ତୁ, ପ୍ରତି ଟ୍ରାଞ୍ଜାକ୍ସନ୍ ଲାଗିବ ଚାର୍ଜ। ଦେଖନ୍ତୁ, ପ୍ରତି ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଚାର୍ଜ ଲାଗିପାରିବ। ଏକ ପ୍ରକାର ମେ ମାସରେ ନୂଆ ନିୟମ ଆସିଛି। ଦେଖନ୍ତୁ, ମେ 1 ତାରିଖରୁ ଏଟିଏମ୍ ଉଠାଇଥିବା ଦେବାକୁ ପଡ଼ିବ ଚାର୍ଜ। ଏଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ପ୍ରତିଟି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 2 2 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ଯେପରି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଓ ଏଟିଏମ୍ରେ ପିନ୍ ଚେଞ୍ଜ କରିବା ପାଇଁ 1 ଟଙ୍କାର ଚାର୍ଜ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ତିନୋଟି ପାଇଁ ଆପଣଙ୍କୁ ଯଦି ଆପଣ ନୂଆ ଏଟିଏମ୍, କୌଣସି ପ୍ରକାର ଏଟିଏମ୍ ଯାଇକି ବାଲାନ୍ସ ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ନୂଆ ପିନ୍ ସେଟ୍ କରୁଛନ୍ତି, ଆପଣଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ଏକ ପ୍ରକାର ଚାର୍ଜ ଦେବାକୁ ପଡ଼ିବ। ତେବେ ଏଥିପାଇଁ ବିଶେଷ ଚିନ୍ତା ଆବଶ୍ୟକ ନାହିଁ ଓ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରିବା ହିଁ ଏଇ ଚାର୍ଜ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ପ୍ରତି ଏଟିଏମ୍ରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯେଉଁ ନୂତନ ଟ୍ରାଞ୍ଜାକ୍ସନ୍ କରିବେ, ସେଥିରେ ଆପଣଙ୍କୁ ଚାର୍ଜ ଦେବେ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ ଗ୍ରାହକ ଏଇ ଟ୍ରାଞ୍ଜାକ୍ସନ୍ ଫିସ୍ ଦେବାକୁ କିପରି ବର୍ତ୍ତିବେ? ଦେଖନ୍ତୁ, କ'ଣ ଆର ଅଛି ଅସୁବିଧାର, ଆର ସମସ୍ୟାର ସମାଧାନ କ'ଣ ଅଛି? ତ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ UPI payment, wallet balance କିମ୍ବା ନେଟ୍ ବ୍ୟାଙ୍କିଂ କରିପାରିବେ। ଦେଖନ୍ତୁ, ଏଇଥିପାଇଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବେଳେ ଅଧିକ ଟଙ୍କା ଉଠାଇ ପାରିବେନି ଗ୍ରାହକ ଓ ପ୍ରତ୍ୟେକ ବ୍ୟାଙ୍କ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ରହିଛି, ତାପରେ ଉପରେ ନଜର ରଖିବାକୁ ଏ ପ୍ରକାର ନିଷ୍ପତ୍ତି ରହିଛି। ତ ସେକେଣ୍ଡ ନମ୍ବର କ'ଣ ଅଛି? ବ୍ୟାଙ୍କ ରଖିବାକୁ ଏବଂ ମିନିମମ୍ ଷ୍ଟେଟମେଣ୍ଟ ବାଲାନ୍ସ। ଦେଖନ୍ତୁ, ବ୍ୟାଙ୍କରେ ଏ ପ୍ରକାର ମିନିମମ୍ ଷ୍ଟେଟମେଣ୍ଟ ଏକ ବାଲାନ୍ସ, ମିନିମମ୍ ବାଲାନ୍ସ ଆପଣ ରଖିପାରିବ। ମେ ମାସ ଏକ ନୂଆ ରେଗୁଲେସନ୍ ଆଇଛି। ତ ଆକାଉଣ୍ଟରେ ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ରଖିଯାଇଛି। ତ ଏହା ବ୍ୟାଙ୍କର ୱେବସାଇଟ୍ ରିପୋର୍ଟ ମୁଖ୍ୟତଃ ଏହାର ଆପ୍ରୋକ୍ସିମେଟ୍ ଆକାଉଣ୍ଟକୁ ଅତିକମରେ 50,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂ ଆକାଉଣ୍ଟ ପ୍ଲେ ପ୍ଲସ୍ରେ ଅତିକମରେ 25,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ତା ନହେଲେ ଗ୍ରାହକଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ। ଦେଖନ୍ତୁ, ଆପଣ ଯଦି 50,000 ଟଙ୍କା ବାଲାନ୍ସ ରଖିବେ, ତା ଆପଣଙ୍କୁ ଯଦି ଆପଣଙ୍କ ଆକାଉଣ୍ଟ ଯଦି ସେଭିଂ ଆକାଉଣ୍ଟ ଅଛି, ତ ଆପଣଙ୍କର ପ୍ରକାର 50,000 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ, ମିନିମମ୍ ବାଲାନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏ ପ୍ରକାର ବାଲାନ୍ସ ଚାର୍ଜ କରିବାକୁ ପଡ଼ିବ। ତେଣୁ ସାଧାରଣ ସେଭିଂ ଆକାଉଣ୍ଟ ପ୍ରତ୍ୟେକ ମାସରେ 10,000 ଟଙ୍କା ବାଲାନ୍ସ ରଖିବେ। ଦେଖନ୍ତୁ, ସାଧାରଣ ଯେଉଁ ସେଭିଂ ଆକାଉଣ୍ଟ ଅଛି, ତ ଆପଣଙ୍କୁ ଏଥିରେ ପ୍ରାୟ 10,000 ଟଙ୍କା ଏଥିରେ ଆପଣଙ୍କୁ ରଖିବାକୁ ପଡ଼ିବ। ତା ନହେଲେ ଆକାଉଣ୍ଟକୁ ଫାଇନ୍ କଟିବ ୟେସ୍ ବ୍ୟାଙ୍କ। ଦେଖନ୍ତୁ, ଏଇ ୟେସ୍ ବ୍ୟାଙ୍କ ଯେଉଁ ଅଛି, ତ ଆପଣ ଯେଉଁ ଆକାଉଣ୍ଟ ଯଦି ଅତିକମରେ 10,000 ଟଙ୍କା ନ ରଖୁଛନ୍ତି, ତ ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଏକ ପ୍ରକାର ଟ୍ରାଞ୍ଜାକ୍ସନ୍ ଚାର୍ଜ କଟିବ ବୋଲି ଏ ପ୍ରକାର ବ୍ୟାଙ୍କର ପ୍ରକାର ଇନଫର୍ମେସନ୍ ଆସିଛି। ତ ଦେଖନ୍ତୁ, ତୃତୀୟ ନମ୍ବର କ'ଣ ଅଛି? ବଢ଼ିଲା ଏଲ୍ପିଜି ଦର। ଦେଖନ୍ତୁ, ଏଲ୍ପିଜି ଦର ଯେଉଁମାନେ ଘର ସମସ୍ତ ଓଡ଼ିଶାରେ ଯେଉଁମାନଙ୍କ ଘର ସମସ୍ତଙ୍କର ଏଲ୍ପିଜି ରୋଷେଇ ହେଉଛନ୍ତି, ତ ସେମାନଙ୍କୁ ଏଲ୍ପିଜିର ଦର କିଛିଟା ବୃଦ୍ଧି କରାଯାଇଛି। କିନ୍ତୁ ପ୍ରତି ମାସରେ ଏଇ ତାରିଖରେ ଇନ୍ଧନ ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥିଲା। ପେଟ୍ରୋଲିୟମ ମାର୍କେଟ କମ୍ପାନୀ ପ୍ରତି ମାସରେ ପହିଲାରୁ ଇନ୍ଧନ ଓ ରନ୍ଧନ ଓ ଇନ୍ଧନ ଗ୍ୟାସ୍କୁ ଦର ବୃଦ୍ଧି କରାଯାଇଛି। ତ ଏତିକମରେ ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜି ଦାମ ସ୍ଥିର କରାଯାଇଥିଲା। ତେଣୁ 10 କେଜି ଘରୋଇ ଗ୍ୟାସ୍ର 19 କେଜି କମର୍ସିଆଲ ଗ୍ୟାସ୍ ଦର ପରିବର୍ତ୍ତନ ହୋଇ ତାର ପ୍ରକାର ନଜର ରହିଛି। ତ ଚତୁର୍ଥ ନମ୍ବର କ'ଣ ଅଛି? ପେଟ୍ରୋଲ ଦର ବି କମିବ କି ନା ବଢ଼ିବ? ଦେଖନ୍ତୁ, ପେଟ୍ରୋଲ ଦର ବି କମିବ ବଢ଼ିବ ଏ ପ୍ରକାର ମେ ମାସରେ ନୂଆ ରେଗୁଲେସନ୍ ଆସିଛି। ତ ଦେଖନ୍ତୁ, ପେଟ୍ରୋଲିୟମ ମାର୍କେଟ କମ୍ପାନୀଙ୍କର ପ୍ରତି ମାସରେ 1 ତାରିଖରେ ଗ୍ୟାସ୍ର ଦର ଓ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର କରିଥାନ୍ତି। ତେଣୁ ପେଟ୍ରୋଲ ଦର ମାଧ୍ୟମରେ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ପାରିନାହାନ୍ତି। ଦେଖନ୍ତୁ, ପେଟ୍ରୋଲ ଦର କୌଣସି ପ୍ରକାର ଦର ଦେଖିବାକୁ ମିଳିନାହାନ୍ତି। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ମଧ୍ୟରେ କଭର କଲି ମେ ମାସରେ କିଛିଟା ନୂଆ ରେଗୁଲେସନ୍ ଆସିଛି। ତ ଆପଣଙ୍କୁ ଖୁବ୍ ଶୀଘ୍ର ଏଇ ନୂଆ ରେଗୁଲେସନକୁ ଜାଣିବାକୁ ପଡ଼ିବ। ଯଦି ଭିଡ଼ିଓ ମଧ୍ୟରେ କିଛିଟା ତ୍ରୁଟି ଅଛି, ତ ଭିଡ଼ିଓ ମଧ୍ୟରେ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।